ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ୍ ୱେଦର ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ମାଡ଼ି ଆସୁଛି ବାତ୍ୟା। ଏହିଭଳି କିଛି ବଡ଼ ସୂଚନା ବର୍ତ୍ତମାନ ମଡେଲ ତରଫରୁ ଆସୁଛି। ଜେପିଏସ୍ ମଡେଲ ଦେଲା ବଡ଼ ଆଶଙ୍କା, ଓଡ଼ିଶା ଆଡ଼କୁ ଆସିବ କି ବଡ଼ ବାତ୍ୟା? କ'ଣ ରହିଛି ବଡ଼ ଖବର? ଏ ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର ଆଜିର ଅପଡେଟ୍ରେ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଣିପାଗର ସମସ୍ତ ଚିତ୍ର ଆଜିର ଅପଡେଟ୍ରେ ଜାଣନ୍ତୁ। ବର୍ତ୍ତମାନ ସ୍ଥିତିରେ ଦର୍ଶକ ବନ୍ଧୁ, ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ। ବାଦଲ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏବଂ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପାଣିପାଗର ଏହି ଆର୍ଟିକାଲ ଏହା ବୟାନ କରୁଛି। ଆପଣ ପଢ଼ିପାରିବେ ଚାହିଁଲେ ସ୍କ୍ରିନସଟ୍ ମାରିକି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଣିପାଗ ତରଫରୁ ସୂଚନା ମିଳିବା ଅନୁଯାୟୀ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ଦର୍ଶକ ବନ୍ଧୁ, 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ଆଗାମୀ 24 ଘଣ୍ଟା ପରେ ଆପଣଙ୍କର ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ତାପରେ 26 ତାରିଖ ବେଳକୁ ପୁଣି ଏକ ଲଘୁଚାପ ହେବ, ମାନେ ଲଗାତାର ଆସିବ ଲଘୁଚାପ, ଯାହାପାଇଁ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ହେବ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ରହିଛି। ତେବେ ଆଲର୍ଟର ସଂଖ୍ୟା ବଢ଼ିପାରେ। ତାହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ତାହା ସହିତ କଳାହାଣ୍ଡି, ଏମିତିକି କନ୍ଧମାଳ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ନୂଆପଡ଼ାରୁ ନେଇକି ଜଗତସିଂହପୁର, ଜଗତସିଂହପୁରରୁ ନେଇକି ଯାଜପୁର, ସବୁଠି ବଡ଼ ଧରଣର ବର୍ଷା ଆଗାମୀ ଦିନରେ ହେବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ହୋଇସାରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଦର୍ଶକ ବନ୍ଧୁ, ବାୟୁର ଚଳନ ମାଧ୍ୟମରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଙ୍ଗୋପସାଗର ଯେଉଁ ରହୁଛି ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାହା ସହିତ ପୂର୍ବାଳୁ ବାୟୁ ମଧ୍ୟ ସକ୍ରିୟ ରହୁଛି, ଯାହାପାଇଁ କି ଉତ୍ତର ପଶ୍ଚିମ ଦିଗରୁ ବାୟୁ, ପୂର୍ବାଳୁ ବାୟୁ ମିଳନ ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶକ୍ତିଶାଳୀ ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଯେଉଁ ରହୁଛି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମାଡ଼ି ଆସୁଛି ବଡ଼ ଟାଇଫୁନ୍ ବା ମହାବାତ୍ୟା ରଗସା। ଚାଇନାକୁ ତାଣ୍ଡବ କରାଇବ। ପ୍ରବଳ ବର୍ଷା ପବନରେ ଥରହର ହେବ ଚୀନ, ଭିଏତନାମ, ଫିଲିପାଇନ୍ସର ଅନେକ ସ୍ଥାନରେ। ତେବେ ଦର୍ଶକ ବନ୍ଧୁ, ଭାରତ ଉପରେ କେମିତି ରହିବ ବଡ଼ ପ୍ରଭାବ ଏହାର, ଆସନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓରେ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାୟୁରେ ବହୁ ମାତ୍ରାରେ ପରିବର୍ତ୍ତନ ଆସିଯାଇଛି, ଯାହାପାଇଁ କି ଧୀରେ ଧୀରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି। ବର୍ତ୍ତମାନ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଲଘୁଚାପ ମାନ ସୃଷ୍ଟି ହେବାର କାରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହାପାଇଁ କି ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, 30 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବ। ଏମିତିକି ଦଶହରା ମଧ୍ୟ ଫିକା ପଡ଼ିବା ପାଇଁ ପାଗ ଅନୁକୂଳ ହେବ ବୋଲି ଯାହା ମଡେଲ ମାନେ ଆକଳନ କଲେଣି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଦେଇ ଗତି କରିବ। ସେହିପରି 26 ତାରିଖ ବେଳକୁ ପୁଣି ଏକ ଲଘୁଚାପ ଆସିବ। ମାନେ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଟାଇଫୁନ୍ ସୃଷ୍ଟି ହୋଇଛି ରଗସା, ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଏହାର ତାଣ୍ଡବ। ଆପଣ ଜାଣିଥିବେ, 1999 ମହାବାତ୍ୟାରେ ପବନର ବେଗ ଏମିତିକି 230 କିଲୋମିଟର ଯାଇଥିଲା। କିନ୍ତୁ ଏହି ମହାବାତ୍ୟାର ପ୍ରଭାବ ପବନର ବେଗ 280ରୁ 310 କିଲୋମିଟର ବର୍ତ୍ତମାନ ସମୁଦ୍ର ମଧ୍ୟରେ ରହିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟ ମଧ୍ୟରେ କେତେ ଏହା ଭୟଙ୍କର ହେବ, ତାହା ଆକଳନ କରିବା ଏବେଠୁ ମହା କଷ୍ଟ ଦର୍ଶକ ବନ୍ଧୁ। ତେବେ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି, ବଙ୍ଗୋପସାଗରର ଲଘୁଚାପକୁ ନେଇକି ଆସିବ ଗୋଟିଏ ପରେ ଗୋଟିଏ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଖାଲି ବର୍ଷା ନୁହେଁ, ପବନ ମଧ୍ୟ ହେବା ପାଇଁ ପାଗ ଅନୁକୂଳ ହେବ। ଏମିତିକି କିଛି ରାଜ୍ୟଗୁଡ଼ିକରେ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ଓଡ଼ିଶାରେ ବନ୍ୟା ହେବ କି ନାହିଁ କହିବା ତ ବଡ଼ ମୁସ୍କିଲ। କିନ୍ତୁ ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ, ମିଆଁମାର ଦେଇ ଓଡ଼ିଶା ଆଡ଼କୁ ଆସିବ ଗୋଟିଏ ପରେ ଗୋଟିଏ ଲଘୁଚାପ। ଦର୍ଶକ ବନ୍ଧୁ, 24 ତାରିଖରୁ ନେଇକି ଅକ୍ଟୋବର 3 ତାରିଖ ମଧ୍ୟରେ ରାଜ୍ୟର ଦେଶର ବିଭିନ୍ନ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦେଖିବାର କଥା ପାଣିପାଗର ଏହି ଅପଡେଟ୍ କେତେ ସତ ହେଉଛି। ଆପଣ ପ୍ରତ୍ୟେକ ଦିନ ପାଣିପାଗ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।